ପାଣି ବୋଟଲ ନ ଆଣିକି ଭୁଲ କରିଦେଲ। ଓହୋ, ତ ଆମର ସବୁ ରେଡ଼ି ହେଇଗଲେଣି। ଏ ବବୁଲ, ମିତା, ମିକି ସବୁ ରେଡ଼ି ହେଇଗଲେଣି। ଦୀପାଦି, ନିତୁ, ପୂଜା ସେଠି ହେଇଛି। ଚାଲ ଯିବା। ରାହୁଲ ଆମର ଭିଡ଼ିଓ କରି କରି ଯାଉଛି, ସିଏ ବି ତା ବ୍ଲଗ୍ ବନେଇ ଚାଲିଛି। ରାସ୍ତା ତ ପୁରା ବଢ଼ିଆ ରାସ୍ତା ଆମର। ଆଉ ବର୍ଷା ହେଲେ ପୁରା ପାଣି ସେମିତି ଜମିକି ରହିବ 50 ଦିନ ଯାଏ।
ये बड़ी अच्छी बात कही आप।
ମୁଁ ଯାଉଛି।
କ'ଣ?
ପଛକୁ ପଳେଇବି। ଦି ଜଣ ଆଗରେ ବସିବା ଦି।
ହେଇ ହେଇ ହେଇ।
ଭାଇ, ଏଇଟା ଖୋଲିବ କେମିତି?
ଖୋଲିବନି ମୁନା ଆମ। ଏ ରାହୁଲ ବ, ରାହୁଲ ବ, ରାହୁଲ ବ।
ଭାଇ।
ଚାଲ, ରେଡି। ଓହୋ, ଶାନ୍ତି ପୁରା। ଚାଲ। ଆଙ୍କ ସାଙ୍ଗରେ ଆଉ ସେକେଣ୍ଡ। ତ ବର୍ତ୍ତମାନ ଆମେ ବସିଲୁ ଗାଡ଼ିରେ। ପୁରା ଆଜି ପୁରା ଲୁକ୍ ପୁରା ଅଲଗା ପ୍ରକାର। ପଛପଟେ ହିରୋଇନ ମାନେ ବସିଛନ୍ତି। କଳା ଗାମୁଛା ମନେ ନାହିଁ। ଆଉ ଚାଲ, ଆଉ ତାହେଲେ ଆମେ ଯିବା, ଦେଖା ହବା ଆମର ଅଧା ବାଟରେ ପୁରା। ଚାଲ ଯିବା। ଆଉ ଫାଇନାଲି ଆମର ଖାଇବା ସରିଗଲା। ଖାଇବା ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ମାନେ ତଥାପି ଥିଲା, ଭଲ ଟେଷ୍ଟ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା କପିଳାସ।
ଜଲ୍ଦି ପହଞ୍ଚିବାର ଅଛି ମନ୍ଦିର, ପହଡ଼ ବି ପଡ଼ିଯାଇପାରେ। ବସ ଭାଇ, ବସ।
ହେଇଗଲା।
ତ ବର୍ତ୍ତମାନ ଆମର ହେଇଗଲା କପିଳାସ। ଏଇଟା ହେଉଛି ତାର ମେନ୍ ଗେଟ୍।
ଲେଖା ହେଇଛି ଛୁଆ।
ମେନ୍ ଗେଟ୍ ଦେଖିପାରୁଥିବେ ଆପଣମାନେ। ଚାଲ।
ଏଇ ଖାଲି ପାଦରେ ଚଢି ପାରିବେନି ନା। ଏଇ ମାଙ୍କଡ ଦେଖ, ମାଙ୍କଡ, ଛୋଟ ମାଙ୍କଡ ଦେଖ ଭାଇ। ଦେଖ କେଡେ କେଡେ ଚୁଇ ମାଙ୍କଡ ଗୁରା।
ଓଇ ଛୁଆ।
କ୍ୟାମେରା ଅନ୍ କଲାକୁ ଦୌଡ଼ିଲେ ଡରିକି। ବିସ୍କୁଟ ଦଉନୁ, ବିସ୍କୁଟ ଦଉନୁ।
ପ୍ରଭୁ ରକ୍ଷା କର ପ୍ରଭୁ କଳିଯୁଗରୁ।
ଏଇ ଗେଟ୍ ରେ ଗୋଟେ ଫଟୋ ଉଠେଇଲାନି।
ଏଇ ଗେଟ୍ ପାଖରେ ସମସ୍ତେ ଛିଡା ହେଇକି ଉଠେଇଥାନ୍ତେ।
ଫୋନ ସବୁ ବ୍ୟାଗ ରେ ପୁରେଇ।
ଓହୋ, ଚପଲ ଉପରେ ଥୁଆ। ମୁଁ ନା କ୍ୟାମେରା ବ୍ୟାଗଟା ଆଣିବୁ।
ବ୍ୟାଗ।
ତ ଫାଇନାଲି ଆମେ ମାନେ ପହଞ୍ଚିଗଲୁ ବର୍ତ୍ତମାନ। କ୍ୟାମେରା ବ୍ୟାଗଟା ଲେନ୍ସ ଅଛି, ବଡ଼ ଲେନ୍ସଟା।
ଭାଇ ଖୋଲ ଭାଇ।
ପହଞ୍ଚିଗଲୁ ବର୍ତ୍ତମାନ, ଆଉ ଯିବୁ, ଦେଖିବା କିଏ ଫାଷ୍ଟ ଚଢ଼ୁଛି, ଉପରେ ଯାଇ ପହଞ୍ଚୁଛି, ଠାକୁରଙ୍କ ଦର୍ଶନ କରୁଛି।
ଭାଇ ଖୋଲ।
ମାହୋଲଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଜି, ଖରା ବି ବେଶୀ ନାହିଁ। ତ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଆଗମନ। ଚାଲ, ମାଡ଼ି ଚାଲ। ଗ୍ୟାଙ୍ଗ ଲୋକ ଜଣେ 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 ସବୁ ଆସୁଛନ୍ତି। ତ ଚଢ଼ି ଚଢ଼ି ଯିବା ବର୍ତ୍ତମାନ। କପିଳାସ ପୀଠ ଆପଣମାନେ ଦେଖିପାରୁଥିବେ। ଆପଣ ତ ଜାଣିଥିବେ କପିଳାସ ପୀଠରେ କେତେ ସାରା ପାହାଚ ଅଛି। 1352 ପାହାଚ, କିନ୍ତୁ ତାଠୁ ଅଧିକା ପାହାଚ ଏଠି ଅଛି। ଅଛି ମାନେ ହେଇଗଲାଣି ଏକ୍ସଟ୍ରା ପାହାଚ କିଛିଟା।
ସିନ୍ଦୁର
ପ୍ରଥମ ପାହାଚ ଚଢ଼ିବା ଷ୍ଟାର୍ଟ।
ତୋ ଫୋନଟା ତୋରି ଫୋନ ଦଉନୁ।
ଓହୋ, ଚାଲ।
ଯାଉଛି ଧରି।
ତ ଏତିକି ବାଟ ଚଢ଼ିଲା ବେଳକୁ ଅବସ୍ଥା ଢିଲା ହେଇଗଲାଣି। ତ ଆପଣ ଯେତେବେଳେ ପାହାଡ଼ ଚଢ଼ୁଛନ୍ତି କପିଳାସ ପାହାଡ଼, ଡାହାଣ ପଟେ ଦେଖିବେ ଗୋଟେ ଝରଣା ଅଛି, ବର୍ଷା ପାଣି ଉପରୁ ଖସି ଖସି ଆସୁଛି ତଳକୁ। ଇଏ ହେଉଛି ଝରଣା। ଆଗକୁ ଚାଲେ, ସେ ଝରଣା ପାଣି ଟିକେ ମୁହଁ ଧୋଇବା ଯିବା। ମୁନ୍ନା, ରାହୁଲ, ମିକି ବଢ଼ିଆ ସେ ଚଢ଼ି ଚଢ଼ି ଯାଉଛନ୍ତି। ପାଖାପାଖି ବର୍ଷା ହେଇଗଲାଣି ବୋଧେ, ବର୍ଷେ କି 8 ମାସ ପାଖାପାଖି ହେବ ମୁଁ ଆସିଥିଲି। ଆଉ ବହୁତ ଦିନ ପରେ ଆଜି ଆସୁଛି। ଏଇଟା ମାଆଙ୍କ ଗୋଟେ ଛୋଟ ମନ୍ଦିର। ପାଣି ବୋଟଲ ନ ଆଣିକି ଭୁଲ କରିଦେଲ। ଓହୋ, ବହୁତ କମ୍ ଲୋକ ଆସୁଛନ୍ତି ଚଢ଼ି ଚଢ଼ି। ମାଙ୍କଡ଼ ଏଇ ମିତା, ଏଠି ଆ। ଅଳ୍ପ ବାଟ ଚଢ଼ିକି ସେ ସବୁ ବସିଲେଣି, ରେଷ୍ଟ ନେଲେଣି, ଚଢ଼ି ପାରୁନାହାନ୍ତି। ଆମେ ତ ଧୀରେ ଧୀରେ ଯାଉଛୁ। ଆଉ ମିକି ହେରିକା ଏଠି ବସିଛନ୍ତି। ଚାଲ ଯିବା। ଏ ଆସ, ଅଳ୍ପ ଅଳ୍ପ ବସିକି ଆସ, ଚାଲ। ତ ଏଇଠୁ ଭିଉଟା ଦେଖନ୍ତୁ ପାହାଡ଼ର କୋଉ ଭଳିଆ ରହୁଛି, ଏନ୍ତା ଲାଗୁଛି ପାହାଡ଼ର ଭିଉ।
ଝରଣାର ସାଉଣ୍ଡ କେମିତି ଶୁଣିପାରୁଥିବେ। ପ୍ରଭୁ ଗଣେଶ ଠାକୁର। ଚାଲ।
চলো, এই চলো।
ନିତୁ ବସ ନା, ନିତୁ ପଳେଇ ଏମିତି ଦେ ଦେଖ ଦେ। ଚାଲବେ।
ତଣ୍ଟି ମେନ ଶୁଖି ଯାଉଛି।
ତ ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ପାଣି ଟିକେ ପିଇଦେଲାଠୁ, ମୁହଁ ହାତ ଟିକେ ଧୋଇଦେଲାଠୁ। ବର୍ତ୍ତମାନ ପୁଣି ବାହାରି ଯିବା ଉପରକୁ, ଆହୁରି ବହୁତ ବାଟ ଅଛି ଚଢ଼ିବାକୁ। ଝରଣାର ସାଉଣ୍ଡ ଶୁଣିକି ଆଉ ରହିଗଲାନି। ଖରା ହେଲା।
କୋଉଠି ବସି ଅଛି?
ତ ପାଖାପାଖି ଆମେ 50% 70% ପାହାଚ ଚଢ଼ି ଆସିଛୁ, ଆଉ ଅଳ୍ପ ପାହାଚ ଅଛି।
ଯିବା।
କ'ଣ କରିବା, ଟିକେ ବସିକି ଟିକେ ରେଷ୍ଟ ନେଇକି ଯିବାକୁ ପଡ଼ୁଛି।
ଯଦି ପାଣି ନାହିଁ।
କାରଣ ଠାକୁର ଆମକୁ ପରୀକ୍ଷା କରୁଛନ୍ତି, ଆସିଛୁ ମାନେ ଚାଲି ଚାଲି ଯାଇପାରୁଛୁ କି ନାହିଁ। ଓହ୍ଲେଇବାଟା ତ ଆପଣମାନେ ଜାଣିଛନ୍ତି ପୁରା ସହଜ, ଚଢ଼ିବାଟା ବହୁତ କଷ୍ଟ।
ଏଇ ମୋ ଫୋନଟା
କଷ୍ଟମଷ୍ଟେ ଯିବା ଉପରକୁ, ପ୍ରଭୁଙ୍କ ଦର୍ଶନ କରିବା, ଦର୍ଶନ କରିସାରିକି ତଳକୁ ଫେରିବା। ଆପଣମାନଙ୍କୁ କହିବି ଅନୁଭୂତିଟା କେମିତି କ'ଣ ଥିଲା ସମସ୍ତଙ୍କର।
ମୁଁ ତ ବୋଧେ କାଲି ଉଠି ପାରିବିନି।
ବହୁତ ଟାଇମ୍ ପରେ ଏମାନେ ସବୁ ଆସିଛନ୍ତି, ମୁଁ ତ ଆସିଛି ବହୁତ ଥର।
ଏ ଆଇଲେ।
ଏମାନେ ସବୁ ବହୁତ ଟାଇମ୍ ପରେ ଆସୁଛନ୍ତି, ଆହୁରି ବି ଆସୁଛନ୍ତି ତଳେ, ସିଏ ବହୁତ ଦୂରରେ ଅଛନ୍ତି, ଝୁଲି ଝୁଲି ହାତୀ ଭଳିଆ ଆସୁଛନ୍ତି। ତ ଆମେ ପାଖାପାଖି 1200 ଭଳିଆ ପାହାଚ ଚଢ଼ି ଆସିଛୁ, ଆଉ ଅଳ୍ପ ପାହାଚ ଅଛି ଉପରକୁ ଚଢ଼ିବା ପାଇଁ। ତ ହାଲତ ପୁରା ଦେଖିପାରୁଥିବେ କେମିତି, ପୁରା ଓଦା ସବୁ ହେଇଗଲାଣି। ଆମେ ଚାରିଜଣ ଉପରେ ଆଗ ପହଞ୍ଚି ଯାଇଛୁ, ମିକି, ମୁଁ, ପୂଜା ଆଉ ମୁନ୍ନା। ଆମେ ପଳେଇ ଆସିଛୁ ଚାରିଜଣ ଆଗ। ତ ସେପଟେ ଆଉ କିଛି ପିଲା ଆମର ପିଉଛନ୍ତି ଲେମ୍ବୁ ପାଣି, ପିଇ ସାରିଲୁଣି, ସେ ବି ପିଇ ସାରିଲେଣି।
ହାତୀ ଭଳିଆ ଆଉଛନ୍ତି।
ବର୍ତ୍ତମାନ ଯିବା ଉପରକୁ ଡାଇରେକ୍ଟ, ଆଉ ଏଠି ଦେଖା ନାହିଁ, ଡାଇରେକ୍ଟ ପୁରା ଠାକୁରଙ୍କ ପାଖରେ ଦେଖା। ଚାଲ ଯିବା। ହାର୍ଟବିଟ୍ କେତେ ଜୋରସେ ହାଇ ହେଇଯାଉଛି ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ। ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଫାଷ୍ଟ ମୁନ୍ନା ପହଞ୍ଚିଲା, ଏକାଠି ଆସିଥିଲୁ। ମୁନ୍ନା ଜଲ୍ଦି ଜଲ୍ଦି ଆଗରେ ପଳେଇ ଆସିଲା, ତାପରେ ମୁଁ ଆଉ ପୂଜା। ତ ଆପଣମାନେ ଦେଖିପାରୁଥିବେ କପିଳାସ ମନ୍ଦିର, ବାବା କପିଳେଶ୍ୱର ଆଗରେ ଅଛନ୍ତି।
ମିକି ରହିଗଲା କୋଉଠି? ମିକି କୋଉଠି ରହିଲା? ମିକି କୋଉଠି ରହିଲା?
ଯିବା ଦର୍ଶନ କରିବା। ଆଉ ଆମର ଭାଇ ଭଉଣୀମାନେ ଅଛନ୍ତି ତଳେ, ଆସିନାହାନ୍ତି, ସେ ଆସନ୍ତୁ, ମିଶିକି ଯିବା ଦର୍ଶନ କରିବା ପାଇଁ। ହାଇ ହାଇ,
ଆସନ୍ତୁ ସେ ତଳକୁ।
ଆପଣମାନେ ଦେଖିପାରୁଥିବେ ମାହୋଲଟା କୋଉ ଭଳିଆ ହେଇଛି। ଓହୋ, ଆକାଶଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ରହ ରହ ଟିକେ, ମୁଁ ଟିକେ।
ଆଉ ଜୁମ୍ କରିଦେଲେ ଏଇ ପୁରା ତଳ, କେତେ ଉପରେ ମାନେ ଆମେ ଅଛୁ ଏବେ। ଚାଲ ଯିବା, କେହି ଚଢ଼ି ପାରିବେନି। ତ ଆମ ପିଲା ପଳେଇ ଆସିଲେ, ଟୋଟାଲ 10 ଜଣ ଆମେ। ସବୁ ଯିଏ ଯୁଆଡ଼େ ଘୋଷରା ଘୋଷରି ହେଇକି ଆସୁଛନ୍ତି, ଆଉ ବଳ ନାହିଁ ଦେହରେ। ତ ଚାଲ, ସମସ୍ତେ ଆସିଗଲେ, ବର୍ତ୍ତମାନ ଯିବା ଠାକୁରଙ୍କୁ ଦର୍ଶନ କରିବା, ତାପରେ ପ୍ରସାଦ ସେବନ କରି ଘର ଆଡ଼କୁ ଯିବା। ହଁ, ଏଇଠି ଚପଲ ଥୋଇଦେବ।
ପାହାଚ ଚଢି ପାରୁନି।
ଆସ ଆ ବେ ମାନୁ କାଇଁ?
ସିଏ ଚାଲି ପାରୁନି।
ମାନୁ ପୁରା ଲାଷ୍ଟରେ ଏହେ ଏକା ଚଢ଼ି ଚଢ଼ି ଯାଉଛି, ଦେଖିଲ। ଏହେ ବାବୁଲା ମାନରେ ଚଢ଼େଇ ପାରୁନାହାନ୍ତି। ଜଲ୍ଦି ଜଲ୍ଦି ଆସ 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 ଆସ।
ସେପଟ ଭିଉ ନା।
ବର୍ତ୍ତମାନ ଚପଲ ଫପଲ ଷ୍ଟାଣ୍ଡରେ ଥୁଆଇଗଲା, ଯିବା ବର୍ତ୍ତମାନ ଭିତରକୁ। ପାଣି ଫାଣି ଟିକେ ପିଇଦେବା, ତାପରେ ଯିବା। ଆସ, ପାଣି ପିଇବା ଆସ। ତ ବର୍ତ୍ତମାନ ଭୋଗ ଏଇଠୁ କିଣିକି ନେଇଯିବା ଭିତରକୁ। ଗୋଟେ ନେଇଗଲେ ପୁଡ଼ିଆ ହେଇଯିବ। ଭାଇ, ଆମକୁ ଗୋଟେ ଦେଇଦିଅ ଭୋଗ। ନଡ଼ିଆ ଗୋଟେ ଦିଅ। ନଡ଼ିଆ ଗୋଟେ ଆଉ ସବୁ ମିଶେଇକି ଦେଇଦେବେ ଆଉ।
କଦଳୀ, ଧୂପ, ସିନ୍ଦୁର ଦିଆହେଇଛି।
କିଏ ଭୋଗ କେତେ ଟଙ୍କା?
ଇଏ 100 ଟଙ୍କା, ଇଏ 80 ଟଙ୍କା।
ଏ ଜରିବାଲା ଦେଇଦିଅ ଗୋଟେ। ତାପରେ ପଳେଇ ଆସିଲା ଭୋଗ ଫୋଗ।
ଆଜ୍ଞା।
ପ୍ୟାକିଂ। ବ୍ୟାଗ୍ ଦେଲୁ। ଆଜ୍ଞା।
ଉଠେଇବେ।
ବ୍ୟାଗ୍ ଦେ, ବ୍ୟାଗ୍ ଦେ।
ସେପଟେ ମନ୍ଦିର, ସେପଟେ ଯିବେ।
ଆଜ୍ଞା।
ବାବା, ବନ୍ଦ କରିଦେ ବାବା।
ଆଜ୍ଞା, ବନ୍ଦ କରିଦେଉଛି। କ୍ୟାମେରା ଆଲାଉ ନାହିଁ, କିନ୍ତୁ ଆମେ ଆରଥରକ ଆପଣମାନେ ଦେଖିଥିବେ କପିଳାସ ଭିଡ଼ିଓଟେ ପଡ଼ିଥିଲା, ଢେଙ୍କାନାଳ ଟୁର୍ ଆସିଥିଲୁ, ସେତେବେଳେ କ୍ୟାମେରା ଆଲାଉ ଥିଲା, କିନ୍ତୁ ଏବେ କହୁଛନ୍ତି କ୍ୟାମେରା ଆଲାଉ ନାହିଁ। ଛାଡ଼ ନନାମାନଙ୍କ କଥା, ଆମେ କ'ଣ କହିବୁ? ଆଉ କ'ଣ କହିବେ? ଆଉ ନନା?
ଆଉ କ'ଣ କହିବି?
ଆଉ ନାଁଟା କ'ଣ ଆପଣଙ୍କର?
ମୋ ନାଁ ହରମୋହନ ପତି।
ନନା ଆମକୁ ବହୁତ ସାହାଯ୍ୟ କଲେ ପୂଜାପୂଜିରେ।
ଘର ହଉଛି ଦେଉଆ।
ନନାଙ୍କର ଆମେ ଯୋଉଠି ଖାଇକି ଆଇଲୁ।
ଦେଓଗାଁରେ ଖାଇକି ଆସିଲୁ।
ହଁ।
ତ ପୁରା ବଢ଼ିଆ ସେ ଦର୍ଶନ ହେଲା ଆଜି ପ୍ରଭୁଙ୍କର।
ମା ସମସ୍ତେ କରିଦେଇଯିବା। ଏ ମା, ଆୟୁଷ୍ମାନ।
ବଢ଼ିଆ ସେ ଦର୍ଶନ ହେଲା ପ୍ରଭୁଙ୍କର।
ଚନ୍ଦ୍ରଶେଖର ଭଗବାନ ଆୟୁଷ୍ମାନ ହେ ପ୍ରଭୁ ବାବା। ଆନନ୍ଦ ତ ଆନନ୍ଦ।
ଖାଇଗଲେ ଭୋଗ ଛଡ଼େଇକି। ହେଇ, ବ୍ୟାଗ୍ ଫ୍ୟାଗ୍ କିଛି ଇଏ କରିବନି ହେଲା। ତ ବର୍ତ୍ତମାନ ଆମେ ଯିବା ତଳକୁ, ଟାଇମ୍ ହେଇଗଲାଣି ବହୁତ, 1 ବାଜିଗଲାଣି। ତଳକୁ ଯାଉ ଯାଉ ଘଣ୍ଟାଟେ ଭଳିଆ ଲାଗିଯିବ ଆମକୁ। ଯିବା, ଖାଇବା, ପୁଣି ଆମେ ଯିବା ଏଠିକି। ମାଙ୍କଡ଼ ଖାଇବେ ବୋଲି ମୋତେ ଦେଇଦେଲେ ବ୍ୟାଗ୍, ଭୋଗ ବ୍ୟାଗ୍। ଟିକେ ଉପରେ ବସା ଉଠା କରିବା, ବୁଲିବା, ଦେନ୍ ତାପରେ ବାହାରିଯିବା। ବର୍ତ୍ତମାନ ଆମେ ଆସିଥିଲୁ ପାହାଚ ପଟେ, କିନ୍ତୁ ଏବେ ଫେରିବୁ ରୋଡ଼ ବାଟେ, ଯେଉଁ ପଟେ ଗାଡ଼ି ଆସେ। ଏଇପଟେ ପାଖାପାଖି 5 କିଲୋମିଟର କହୁଛନ୍ତି, ଚଢ଼ିକି ଆସିଥିଲୁ, କିନ୍ତୁ ସିଡ଼ି ବାଟେ 3 କିଲୋମିଟର କହୁଥିଲେ। ତ ଦେଖିବା, ସେପଟେ ଗୋଟେ ତ ଅଲରେଡ଼ି ଭ୍ୟୁ ଦେଖିକି ଆସିଛୁ, ଏପଟେ ଟିକେ ଗଲେ ରୋଡ଼ ବାଟେ ଆହୁରି ଭଲ ଭଲ ଭ୍ୟୁ ଅଛି। ତ ଯିବା, ଦେଖିବା କ'ଣ କେମିତି ଭ୍ୟୁ ଅଛି। ଆସି ତ ଏନ୍ଜୟ କରି କରି ଯିବା। ଏଠି ପୁରା ଫଟୋ ଫଟୋ ସୁଟ୍ ଚାଲିଛି। ଆଉ ମୁଁ କୋଉପଟେ ବସିବି?
ଏପଟକୁ ଆସ ଲାଟୁ ଭାଇ।
ହଉ ଚାଲ, ଫଟୋ ଉଠିବା। ଏ ଇଆଡ଼େ ନା, ଏ ଇଆଡ଼େ ନା, ଇଆଡ଼େ ନା, ତମ ବସ, ମୁଁ ଏଟା ଉଠେଇ ଦିଏ। ବସୁନୁ, ମୁଁ ଏଟା ଉଠେଇ ଦିଏ। ହଁ, ବସ ବସ ବସ। ରେଡ଼ି ତ? ଇଆଡ଼େ ନା। ଓହୋ, ବର୍ତ୍ତମାନ ଚାଲୁଛୁ, ଗଡ଼ାଣି ରୋଡ଼ରେ ଆମେ ଚାଲୁଛୁ। ଚାଲ, ତଳେ ଯାଇ ପହଞ୍ଚିବା, ଖାଇବା କ'ଣ। ତ ମାଙ୍କଡ଼ ଗୋଡ଼ଉଥିଲେ ବୋଲି ମାଙ୍କଡ଼ ପାଇଁ ଗୋଟେ ନୂଆ ଯୁଗାଡ଼, ବୋତଲ ଭିତରେ ପଶିଲା ଗୋଡ଼ି, ମାଙ୍କଡ଼ ଡରିକି ପଳେଇବେ। ମୁନା, ବୋତଲ ଧରତା, ମାଙ୍କଡ଼ ଆସିବନି ଆଉ।
ଲାଟୁ ଭାଇ, ତଥାପି କେତେ କିଲୋମିଟର ଆଇଲେଣି ଭାଇ?
ତ ବର୍ତ୍ତମାନ ଦେଖୁଥିବେ ଆମେ କେମିତି ଚାଲିକି ଯାଉଛୁ ତଳକୁ। ରାସ୍ତା ବାଟେ ଆସିଲୁ, ଯେଉଁ ପଟେ ଗାଡ଼ି ଉପରକୁ ଉଠେ, କାରଣ ସେପଟେ ଓହ୍ଲେଇଲୁନି। ସେପଟ ଭ୍ୟୁଟା ଅଲରେଡ଼ି ଆମେ ଦେଖି ସାରିଛୁ, ମୁଁ ତ ବହୁତ ଥର ଦେଖିଛି, କିନ୍ତୁ ଏମାନେ ସବୁ ଦେଖି ସାରିଲେଣି ଅଲରେଡ଼ି। ଏଇପଟ ଭ୍ୟୁଟା ଟିକେ ଦେଖିବେ। ଯିଏ ଯୁଆଡ଼େ ଆସୁଛନ୍ତି ମସ୍ତି କରି କରି ପୁରା ବଢ଼ିଆ ସେ ଆରାମସେ ଚାଲିକି ଆସୁଛନ୍ତି। ପାହାଚ ଉଠିଲା ବେଳେ ପୁରା ଥଙ୍ଗେଇ ମଙ୍ଗେଇ କାନ୍ଦି କାନ୍ଦି ଉଠୁଛନ୍ତି। ହଁ।
କେତେ କିଲୋମିଟର ଆଇଲେ?
ଆଉ 3 କିଲୋମିଟର ପଳେଇ ଆଇଲୁ ଆମେ। ତ ବିଚରା ନାଲି ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ ଆମ ସାଙ୍ଗରେ ଆଉଛି ପୁରା ଉପରୁ ମନ୍ଦିର ପାଖରୁ। ମାଙ୍କଡ଼ ଆମକୁ ଗୋଡ଼ଉଥିଲା ଯେତେବେଳେ, ନାଲି ଆମ୍ବ ଆମକୁ ସାହାଯ୍ୟ କରିଥିଲା। ନାଲି ଆମ୍ବ, ଶୁଣ ଶୁଣ ଶୁଣ, ଏଇ ରଡ଼ିକା ପଳେଇଲା ଡରିକି। ଏ ଆମରି ସାଙ୍ଗରେ ହିଁ ପୁରା ତଳକୁ ଯାଉଛି ଚାଲି ଚାଲି। ଆରେ ଆସରେ ଜଲ୍ଦି ତମେ। ଭିଉ ପୁରା ଅଲଗା ପ୍ରକାର। ଏ ଆମ କୁକୁର ଆମ ସାଙ୍ଗେ ସାଙ୍ଗେ ଆସୁଛି ପୁରା। ସାଙ୍ଗ, ଆଉ ଓହ୍ଲେଇ ପଡ଼।
ଲାଟୁ ଭାଇ, ଗାଡ଼ି ତ ବୋଧେ ବହୁତ ଆଗରେ ଅଛି।
ଗାଡ଼ି ଡାକିଦେବା ଫୋନ କରି। ଅଲଗା ପ୍ରକାର ଭ୍ୟୁ ଅଛି।
ଓହୋ, ଆମେ ପାଖାପାଖି ପଳେଇ ଆସିଲୁଣି 3.5 କିଲୋମିଟର ଭଳିଆ।
7 କିଲୋମିଟର।
ତ ଭ୍ୟୁଟା ଦେଖନ୍ତୁ କୋଉ ଭଳିଆ ହେଉଛି, ପୁରା ଅଲଗା ପ୍ରକାର ଭ୍ୟୁ ମାହୋଲ। ତଳଟେ ପୋଖରୀ ଖୋଳା ହେଉଥିଲା, ଏଇ ହେଉଛି ସେଇ ପୋଖରୀ। ଭ୍ୟୁ ପୁରା ବୋବାଲ ଭ୍ୟୁ। ଆମ ଗ୍ୟାଙ୍ଗ, ଭାଇ ଭଉଣୀଙ୍କ ଗ୍ୟାଙ୍ଗ ସବୁ ଯାଉଛନ୍ତି। ଭୋକ ପ୍ରବଳ କଲେଣି, କ'ଣ କରିବା? ତ ଫାଇନାଲି ଆମେ 5 କିଲୋମିଟର ଚାଲିକି ଆସିବା ପରେ ପହଞ୍ଚିଗଲୁ ତଳେ। ଗାଡ଼ିରେ ବସିବା, ଯିବା ଗୋଟେ ଭଲ ଜାଗାରେ ଗୋଟେ ଖାଇବା। ଆମେ ଏଇପଟେ ଯାଇଥିଲୁ ଚଢ଼ିକି, ଏଇଟା ହେଉଛି ଗେଟ୍। ଏପଟେ ଗଲେ ସିଡ଼ିରେ ଚଢ଼ିକି ଯିବ, ଆଉ ଏପଟେ ଗଲେ ଆମର ରୋଡ଼ରେ ଯିବ। ଚାଲ ଯିବା।
ଯା।
ହଁ, ନିଶ୍ଚୟ।
ନାଇଁ ନାଇଁ, ଇଏ ନାଲି।
ତ ବର୍ତ୍ତମାନ କପିଳାସ ହୋଟେଲ, କପିଳାସ ମନ୍ଦିର ଜଷ୍ଟ ପଛକୁ ହୋଟେଲଟା ଅଛି, ଆସି ପହଞ୍ଚିଗଲୁ ଆମେ।
ଗୋଟେ ଫୋନ୍ ଆଣିଲୁ ତୋର?
ଖିଆପିଆ ହେଇନଥିଲା, ଭୋକ ପ୍ରବଳ। ହଁ, ମୋ ଫୋନ୍ଟା ନେଇ ଆସିତା।
ମିଲ୍ଟା ଟିକେ ପଚାରିଦେବ।
ହଁ, କପିଳାସ ହୋଟେଲ କ'ଣ କ'ଣ ମିଲ୍ ଅଛି ଆମେ ପଚାରିଦେବା। ଏତେ ଖଟଣି ପରେ ଖଟଣିକୁ ଚଢ଼ିଲୁ, ଓହ୍ଲେଇଲୁ, କଷ୍ଟ ପରେ ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁ କପିଳାସ ହୋଟେଲ। ଚାଲ ଯିବା। ଉଷୁନା,
ତୁ କ'ଣ ଖାଇବୁ, ଅରୁଆ ନା ଉଷୁନା?
ମୁଁ ଉଷୁନା ସବୁ ଯାକ ଉଷୁନା ଦେଇଦିଅ, ଅରୁଆ ଫରୁଆ କିଛି ନାହିଁ।
ହଁ, ଠିକ୍ ଅଛି।
ଆଜି ବି ଅଛି ଇଏଟା, ମଙ୍ଗଳବାରଟା ଅଛି, କ'ଣ କରିବ ଆଉ, ଚଳିବ ଆଉ।
ନେ ରେ ପୁଅ, ଏଟା ଥାଳି।
ମୋତେ ଖାଲି ଭାତ ଡାଲି ଆଉ ପନିର ଦେଇଦେବ, ମୁଁ ଖାଇଦେବି। ଆଉ ସେ ଆଳୁ ଭଜା ଦେଇଦିଅ, ଆଉ କିଛି ଦେଇଦେବ, ଆଉ କିଛି ଦେବନି।
ଆଇଟମ୍ ବାବୁଲ ଟିକେ ଖାଇକି କହିବୁ କେମିତି କ'ଣ ଲାଗୁଛି।
ଭଲ ଲାଗୁଛି କହିବି କଣ?
ଭେଜ୍ ଭଲ ଲାଗୁଥିବ, ଭେଜ୍ ତ।
ଖାଇନ କହିଦଉଛୁ ଭଲ ଲାଗୁଛି।
ମିତା ଭଲ ଲାଗୁଛି? ରେଡ଼ି ତ?
ସିଏ ଖାଇନି।
ଭେଜ୍ ଆଇଟମ୍ ସବୁଠୁ ଭଲ ଲାଗିବ, ନନଭେଜ୍ର ଟେଷ୍ଟ ଖୋଜନ୍ତି ସମସ୍ତେ।
ପୁଅ, ମୁଁ ଆଉ ଉଠି ପାରିବିନି। ଜମା ଉଠି ପାରିବିନି।
ଖାଇବା ଚାଲିଛି। ମୁଁ ନା ଲୁଣରେ ଦେଇଥିଲି ସେପଟେ ଅଛି।
ପନିର ନଥିଲା
ଖାଇବା ପୁରା ଚାଲିଛି।
ଲାଡୁ, ପନିର ନଥିଲା।
ପନିର ମୁନା ଖାଇବ କହିଲା, ଆଣିବୁ ଏକ୍ସଟ୍ରା
ମୋ ପାଇଁ ବି କହିଲୁ, ମୁଁ ପନିର ଖାଇ ଦେଇଥାନ୍ତି ଭାତ।
ଖାଇବୁ?
ପନିର 2 ପ୍ଲେଟ୍ ଦେଇଦେବ ଏକ୍ସଟ୍ରା ହେଲା। ପନିର କିଏ ଖାଇବ ସେପଟେ କିରେ?
ଏଇଠି ଦିଅ, ଏଇଠି ମନ୍ଦିର ସାଇଡ୍
ଭାଇ
ହଁ,
କରିଦେ।
ନାଇଁ, ତୁ ପୁଅ
ହଉ ହଉ,
ସେଇପଟେ ଦିଅ, ସେଇପଟେ ଦେଉନ, ତାକୁ ଦିଅ।
ତାଙ୍କର ଗୋଟେ, ଆମର ଗୋଟେ।
ମୋତେ ଟିକେ ଭଜା ଅଧିକା ଦେଲନି। ହଉ ଠିକ୍ ଅଛି, ମୁଁ ଖାଇସାରିଦେବ।
ଖାଇ ଏଆଡ଼ୁ କରିଦେ।
ମତେ ଖାଲି ଭାତ ଡାଲି ପନିର ଦବ।
ପଳେଇ ଆସିଲା ଆମ ଖାଇବା।
ଆଉ ଗୋଟେ ପ୍ଲେଟ୍ ଦେଇଦେବ।
ମତେ ପନିର ଦବ।
ନିଅ।
ଭୋକ ପ୍ରବଳ, ମୁଁ ଖାଇସାରେ ତାପରେ ଯୋଉ କଥା।
ଏବେ ଏଇ ପନିର ଖା।
ହଁ, ଖାଲି ଭାତ ଡାଲି ଦିଅ।
ତ ବର୍ତ୍ତମାନ ଆମର ଖାଇବା ସବୁ ସରିଗଲା, କିନ୍ତୁ ଭେଜ୍ ଖାଇବା ଥିଲା।
ବିଲ୍ ହେଲା ପନିର, ପନିର କିନ୍ତୁ ବଢ଼ିଆ ଲାଗୁଛି।
ଭେଜ୍ ପୁରା ବଢ଼ିଆ ଥିଲା, ପୁରା ବୋବାଲ ଥିଲା ଭେଜ୍। କିନ୍ତୁ ପନିର ଏଡ଼ିକି ବଡ଼ ପ୍ଲେଟ୍, ମୁଁ କହିଲି ହାଫ୍ ପ୍ଲେଟ୍ ଦେବା ପାଇଁ, ପନିର ସେ ଏଡ଼ିକି ବଡ଼ ପ୍ଲେଟ୍ରେ ଦେଲେ।
ଦେଖିଲୁ
ଏଡ଼ିକି ବଡ଼ ପ୍ଲେଟ୍ରେ ଫୁଲ୍ ଥିଲା।
ଟେଷ୍ଟ ଦେଲା ଟିକେ।
120 ଟଙ୍କା, 120 ଟଙ୍କା ଆମ ପାଇଁ ନଥିଲା, କିନ୍ତୁ ଆମେ ଟିକେ ଶସ୍ତା ହେଲେ ଭାଇ ଭଲ।
ଆଉ
ସମସ୍ତେ ଖୋଜନ୍ତି ଶସ୍ତା ସୁନ୍ଦର ମଜବୁତ।
ଆମର ଭାଇ ଶଙ୍କରାଇ ଢାବା।
ଆମର ଶଙ୍କରାଇ ଢାବା, ଟୁଲିଆ ମଉସା ଢାବା, ଏ ରେଡ଼ି।
ବୁଝିଲେ।
ତାପରେ କ'ଣ ଆଉ ସବୁ ଭଲ ଠିକ୍ଠାକ୍ ଥିଲା। ଚିପ୍ସ ଯେଉଁ ଏକ୍ସଟ୍ରା ଦେଲେ, ଚିପ୍ସ ବି 60 ଟଙ୍କା ନେଲେ। ସେଡ଼ିକି ବଡ଼ ପ୍ଲେଟ୍ ପୁରା ଫୁଲ୍ ଚିପ୍ସ 60 ଟଙ୍କା। କ'ଣ କରିବା, ଏଇ ତ ଜୀବନ ସୁଲସୁଲିଆ ପବନ। ତ ଚାଲ ଯିବା ଏଠି।
ସନ୍ଧ୍ୟା ବେଳକୁ ନେଇ ଯାଇପାରିବି।
ତ ବର୍ତ୍ତମାନ ଆମର ପ୍ଲାନିଂ ଚେଞ୍ଜ ହେଲା, ଯେହେତୁ ଆମର ବନ୍ଦ ଥିଲା ଜୁଟା, ମୋ ଜୁଟା ବନ୍ଦ ଥିଲା, ବର୍ତ୍ତମାନ ପ୍ଲାନିଂ ଚେଞ୍ଜ ହେଲା। ଏଇଟା ହେଉଛି ଜୋରନ୍ଦା।
ବବୁଲ ଆମର ଶୋଇକି ଉଠିଲେ ବର୍ତ୍ତମାନ।
ଆମେ ପହଞ୍ଚିଗଲୁ ଜୋରନ୍ଦାରେ। କେତେ ସାରା ମନ୍ଦିର, ବହୁତ ଦିନ ପରେ ମୁଁ ଆସୁଛି ଜୋରନ୍ଦା। ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ଆସିଥିଲି ପିକନିକ୍, ସ୍କୁଲ ପିକନିକ୍, ଆଉ ଆସିନି। ଆଜି ବହୁତ ଟାଇମ୍ ପରେ ଆସୁଛି। ଓ ବର୍ତ୍ତମାନ ଯିବା ଭିତରକୁ, ଦେଖିବା, ବୁଲାବୁଲି କରିବା। ବହୁତ ସାରା ଚେଞ୍ଜେସ୍ ଆସିଯାଇଛି ୟା ଭିତରେ, ଦେଖିବା, ଭିତରକୁ ଯିବା। ଆସ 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 ଜଲ୍ଦି।
ଏଇଟା ମନ୍ଦିର।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ବା ଟୋପି ଲଗା ବାବା।
ହୁଁ।
କଟକ ନଗରୀ।
କଟକରୁ ପ୍ରତାପ ନଗରୀ।
ପ୍ରତାପ ନଗର।
ଢାକୁଲି ଯାତ୍ରା।
ଆଁ।
ଢାକୁଲି ଯାତ୍ରା ଶୁଣିଥିବେ।
ଶୁଣିଛି, କିନ୍ତୁ ବାଦାମ ବାଡ଼ିରୁ ମୁଁ ଏବେ
ଭିତର ଏଇଟା ହେଉଛି ଶୂନ୍ୟ ମନ୍ଦିର। ଏଇଠି ଅଗିଜଳା ପୂର୍ଣ୍ଣିମା ହୁଏ, ସବୁଠୁ ବଡ଼ ଅଗିଜଳା ପୂର୍ଣ୍ଣିମା ଏଇଠି ହୁଏ।
ସେଇଠୁ ଅଳ୍ପ ବାଟ ଆଉ। ସେଇଠୁ 10 କିଲୋମିଟର ଭଳିଆ ଆଉ।
ଆଉ ବହୁତ ଭକ୍ତ ଏଇଠିକି
ବସ୍ ହବନି ବାଦାମବାଡ଼ି? ହଁ।
ହଁ, ବାଦାମବାଡ଼ି।
ଆସନ୍ତି। ଶୂନ୍ୟ ମନ୍ଦିରକୁ କ'ଣ ପାଇଁ କୁହାଯାଇଛି ମୁଁ ବି ଜାଣିପାରୁନି। ତ ଆସନ୍ତୁ ମନ୍ଦିର ଚାରିପାଖରେ ବୁଲିବା, ଦେଖିବା। ତମ ଗୋଡ଼ ସବୁ ଦରଜ ରହିବ, ଆମର ରହିବନି।
ମୋର କିଛି ରହିବନି।
ଭାଇର ବି ଖେଳ ଖେଳ ହଉଛି, ମୁନାର ବି ଖେଳ ଖେଳ ହଉଛି।
କାଲି କେତେ ଦୌଡ଼ା ହେଲା, କିଛି ହେଲାନି।
ଯାହାକୁ ମୁଁ ଖୋଜୁଥିଲି ଇଏ ହେଉଛି ସେଇ ଶୁଆ। ଏଠି ଶୁଆ ପୁରା ଭର୍ତ୍ତି, ଦେଖିପାରୁଥିବେ।
ହଁ, ୟାକୁ ନେଲେ ହବନି?
ଶୁଆ ପୁରା ଭର୍ତ୍ତି ଏଠି। କଥା କୁହା ଶୁଆ।
ନେଇପାରିବା ନାହିଁ।
ଆକୁ ନେଲେ ହବନି?
ଆରେ ନେଇପାରିବା ନାହିଁ।
ଧରା ଦେଲେ ହବ ନା ନେଲେ।
କଣ କହୁଥିଲୁ କହୁନୁ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସବୁ ଘରେ। ବର୍ତ୍ତମାନ ଘରକୁ।